ଛାତ୍ର ସଂସଦ ନିର୍ବାଚନ? ପୁଣି ହେବ କି କଲେଜ ଇଲେକ୍ସନ କ୍ୟାମ୍ପେନ୍? କଲେଜ ଛାତ୍ରଙ୍କୁ ମିଳିବ କି ତାଙ୍କ ଅଧିକାର? ପୁନର୍ବାର ସରକାରଙ୍କ ଦ୍ୱାରା ଆରମ୍ଭ ହେବ କି କଲେଜ ଇଲେକ୍ସନ? ଏବେ ରାଜ୍ୟରେ ନୂତନ ସରକାର ଗଢ଼ିବା ପରେ ଏବେ ପୁଣି ଥରେ କଲେଜ ଛାତ୍ରଙ୍କ ପ୍ରତି ଦୃଷ୍ଟି ଦେଇଛନ୍ତି ନୂଆ ସରକାର। ଛାତ୍ରଙ୍କୁ ପୁଣି ଥରେ ମିଳିବ କି ତାଙ୍କ ଅଧିକାର? ପୁଣି ଥରେ ହେବ କି ଛାତ୍ର ଇଲେକ୍ସନ? ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବିଗତ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇ ଆସିଛି। ତେବେ ଏହାକୁ ନେଇ ବଡ଼ ଖୁଲାସା କରିବାକୁ ଯାଉଛନ୍ତି ନୂତନ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରୁଣା ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିବା ବେଳେ ଏବେ ପୁଣି ନୂଆ ସରକାର ଯୁବ ଛାତ୍ରମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଏହି ବୟାନ ହୁଏତ ସେହି ଯୁବକମାନଙ୍କୁ ଆଶ୍ୱସ୍ତି ଦେଇପାରେ, ଯେଉଁମାନେ କି ଛାତ୍ର ସଂସଦ ନିର୍ବାଚନ ପାଇଁ ଆଶାୟୀ ରହିଛନ୍ତି। ତେବେ 6 ବର୍ଷ ହେବ ରାଜ୍ୟରେ ବନ୍ଦ ହୋଇ ଆସୁଛି ଛାତ୍ର ସଂସଦ ନିର୍ବାଚନ। କେତେବେଳେ ମହାମାରୀ ତ ଆଉ କେତେବେଳେ କ୍ୟାମ୍ପସ କମିଟି ଆଳରେ କଲେଜ ନିର୍ବାଚନ ବନ୍ଦ ହୋଇ ଆସିଛି। ଆଉ ନୂଆ ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ନୂଆ ଯୁବ ନେତୃତ୍ୱ ସୃଷ୍ଟି କରିବା ସପକ୍ଷରେ ମତ ଦେଇ ଛାତ୍ର ସଂସଦ ନିର୍ବାଚନ ପ୍ରତି ଆଶା ଦେଖାଇଛନ୍ତି। ସେପଟେ ରାଜ୍ୟର ତିନି ଛାମୁଆ ଯୁବ ଛାତ୍ର ସଂଗଠନ ଏନେଇ ଜୋରସୋରରେ ପ୍ରସ୍ତୁତ ହେଲେଣି। ତେବେ ଦେଖିବାକୁ ବାକି ରହିଲା, ଯୁବ ସଂସଦ ନିର୍ବାଚନକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି ଏବଂ ନୂଆ ସରକାର ଏହା ଉପରେ କେବେ ନିଷ୍ପତ୍ତି ନେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।